ନାଥ ଜଗନ୍ନାଥ, ସେଇ ପରମାତ୍ମା ପରମବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଅବ୍ୟକ୍ତ ମଣ୍ଡଳାଧିପତି କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟରୁ ସ୍ୱାଗତ, ଅଭିନନ୍ଦନ, ପ୍ରୀତିଭରା ନମସ୍କାର, ଗୁରୁସ୍ୱାମୀ ପ୍ରଣାମ। ଆମେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ସେ ସମ୍ପର୍କରେ ଆଲୋଚନା କରୁ କରୁ ପ୍ରଥମ ବାଧାଟା କ'ଣ ନା, ଆନନ୍ଦ ପାଇବାକୁ ହେଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଗୋଟେ ବାଧା ବାଟରେ ଆମକୁ ଅଟକାଇ ଦିଏ। ସେ ବାଧା ଭିତରୁ କହିଥିଲେ ଉଚ୍ଚ ନୀଚ ଭେଦଭାବ ଗୋଟିଏ ଜିନିଷ। ସେଟା ଉଚ୍ଚ ନୀଚ ଭେଦଭାବ ରଖିଲେ ବ୍ରହ୍ମଜ୍ଞାନ ଲାଭ ହୋଇପାରିବ ନାହିଁ। ଦୁଇରେ କହିଥିଲି ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତାକୁ ଯଦି ମାପିକିରି ନିଜ ଭିତରେ ଗର୍ବଦମ୍ଭ ଆଣିବ, ତେବେ ବି ଶିକ୍ଷାଗତ ଯୋଗ୍ୟତାକୁ ମାପି ବସିଲେ ତୁମ ଭିତରେ ବ୍ରହ୍ମଜ୍ଞାନ ଲାଭ ହୋଇପାରିବ ନାହିଁ। ଶିକ୍ଷାର ଯୋଗ୍ୟତା ନ ମାପ କେବେ, ବ୍ରହ୍ମଜ୍ଞାନ ଲାଭ କରିବ ତେବେ। ଏଇଟା ଗୁରୁ ନାରାୟଣଙ୍କର ବାଣୀ। ତେଣୁ ସଜନ ବୃନ୍ଦ, ଆଜି ଆମେ ତୃତୀୟ କଥାଟି ଆଲୋଚନା କରିବା। ଯେଉଁ 10ଟି ମନ୍ତ୍ର ଗୁରୁ ଦେଇଛନ୍ତି, 10 ମୋଦକ, ତା ଭିତରୁ ଆଉ ତୃତୀୟ ଜିନିଷଟି ହେଲା ଦିନ ନ ମାପିବା। ଦିନ ନ ମାପିବା କ'ଣ ନା, ମୁଁ ଭକ୍ତ, ଏତେ ବର୍ଷ ହେଲା ମୁଁ ଗୁରୁ ଦୀକ୍ଷା ଗ୍ରହଣ କରିଛି, ଏତେ ଦିନ ହେବ ପ୍ରତି ସଂକ୍ରାନ୍ତିରେ ମୁଁ ଆଶ୍ରମକୁ ଯାଉଛି ବା ମନ୍ଦିରକୁ ଯାଉଛି, ଏତେ ବର୍ଷ ହେଲା ଆମ ଘରେ ଗ୍ରହ ଶାନ୍ତି ହୋମ ହେଉଛି। ଦିନ ମାପିଲେ କ'ଣ ହୁଏ, ଯଦି ତୁମକୁ ସେଥିରୁ କିଛି ଫଳ ପ୍ରାପ୍ତି ନହେଲା, ଫଳ ପ୍ରାପ୍ତି ହେବାଟା ତ ତୁମର କର୍ମ ଉପରେ ନିର୍ଭର କରେ। ଯାଗଯଜ୍ଞ କରିଦେଲେ ଯେ ତୁମେ କର୍ମବନ୍ଧନରୁ ମୁକ୍ତ ହେଇଯିବ ଏ କଥା ନୁହେଁ। ସତସଙ୍ଗର ଫଳ ଅଛି, ଯଜ୍ଞାନୁଷ୍ଠାନର ଫଳ ଅଛି, ସେ କିଛି ଫଳ ପ୍ରଦାନ କରେ, କିନ୍ତୁ ସେ ଫଳ କ'ଣ ପ୍ରଦାନ କରେ ମଣିଷ ବୁଝି ନପାରି କହେ ଯେ ମୁଁ ଏତେ ଦିନ ହେଲା ଗାଁର ଦଶହରାକୁ 10,000 ଟଙ୍କା ଲେଖାଏଁ ଦାନ କରୁଛି, ଦୁର୍ଗାଙ୍କୁ ପୂଜା କଲେ ଶକ୍ତିମାନ ହେବା କଥା, କିନ୍ତୁ ମୋ ପୁଅଟା ରୋଗ ଯନ୍ତ୍ରଣାରେ ଘାଣ୍ଟି ହେଉଛି, ତେଣୁ ଏ ଦୁର୍ଗା ପୂଜାକୁ ଦାନ କରିବାଟା ବ୍ୟର୍ଥ। ଏମିତି ବେଳେବେଳେ ମଣିଷ ଦିନ ମାପେ। ତେଣୁ ଗୁରୁଦେବ ମୋର କହିଥିଲେ, ହଠାତ୍ ଫଳକୁ ଚାହନା ମୋଟେ, ଧୀର ଧୀର ପାଣି ପଥର କାଟେ। ହଠାତ୍ କରି କୌଣସି ଫଳ ଲାଭ କରିବାକୁ ଇଚ୍ଛା କରିବା ଉଚିତ ନୁହେଁ। ଏ ସୃଷ୍ଟିକୁ କୈବଲ୍ୟରୁ ଯେତେ ସବୁ ବିଷୟବସ୍ତୁ, ଯେତେ ସମ୍ପଦ, ଐଶ୍ୱର୍ଯ୍ୟ, ବିଭବ ଆସିଛି, ଅବ୍ୟକ୍ତରୁ ସବୁ ଆସିଛି, ତାହା ସମସ୍ତ ଗୋଟିଏ ଗୋଟିଏ କ୍ରମ, ପର୍ଯ୍ୟାୟ, ଅବସ୍ଥା ଦେଇ ପ୍ରକାଶିତ ହୋଇ ବିକଶିତ ହୋଇଛନ୍ତି। ସକଳ ବିଷୟ ବିକଶିତ ହେବା ପାଇଁ ସମୟକୁ ପ୍ରତୀକ୍ଷା କରିବା ପାଇଁ ପଡ଼ିଥାଏ। ସମୟ ମାନେ ପ୍ରାକୃତିକ ଉପାୟରେ ସବୁ ସୃଷ୍ଟି ଥାଇ ପ୍ରକୃତିର ନିୟମରେ ସମୟ ଚକ୍ରରେ ଦିନ ପରେ ଦିନ ଅତିକ୍ରମ କରି ଶେଷରେ ସବୁ ଜିନିଷ ଗୁଡ଼ିକର ବିକଶିତ ହୁଏ, ସମୃଦ୍ଧି ହୁଏ। ତେବେ ସେଇଟା ମିଠା ଲାଗେ, ଅପେକ୍ଷାର ଫଳଟା ହେଉଛି ମିଠା। କିନ୍ତୁ ଅବୁଝା ଅବିବେକୀ ମଣିଷ କ'ଣ କରେ ନା, ତୁଚ୍ଛାଟାରେ ତରବର ହୋଇଥାଏ, ମୋତେ ଫଳଟା ଶୀଘ୍ର ମିଳିବା ଦରକାର। ଏଇଭଳି ଭାବନାଟା ଯେତେବେଳେ ହୃଦୟରେ, ପ୍ରତ୍ୟେକ ପ୍ରାପ୍ତିର ମୂଳରେ ନିଶ୍ଚିତ ଗୋଟେ କର୍ମ ରହିଛି, କର୍ମ ନ କଲେ ତ କିଛି ମିଳେ ନା। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ ବିନା କର୍ମରେ କୌଣସି ଠାରେ କୌଣସି କାଳରେ ଫଳ ପ୍ରାପ୍ତି ହୋଇପାରେ ନାହିଁ। ତେଣୁ ମଣିଷ ସମୟକୁ ଅପେକ୍ଷା କରିବା ଦରକାର, ପ୍ରତୀକ୍ଷା କରିବା ଦରକାର। ପ୍ରତୀକ୍ଷାର ଫଳଟି ହେଉଛି ବହୁତ ମିଠା। ତେଣୁ ଆମ୍ବ ପାଚିଲେ ମିଠା ଲାଗିବ। ଯଦି ପାଚିବା ପୂର୍ବରୁ ଆମେ ତାକୁ କାର୍ବାଇଡ୍ ଦେଇ ପଚେଇବା, ତେବେ ବାସ୍ତବ ମିଠାଟା ସେଥିରୁ ମିଳିବ ନାହିଁ। ତେଣୁ ମଣିଷ ସମୟକୁ ପ୍ରତୀକ୍ଷା ନ କରି ଦିନ ଗୁଡ଼ିକୁ ମାପି ବସେ ଯେ ଏତେ ଦିନ ହେଲା ମୁଁ ଏତେ କର୍ମ କଲି, ମୋତେ ଫଳ ମିଳିଲା ନାହିଁ। ଦିନ ଗୁଡ଼ିକୁ ମାପ କରିବାକୁ ଧୈର୍ଯ୍ୟବୋଧର ହ୍ରାସ ହେଇଯାଏ, ଧୈର୍ଯ୍ୟ ସେ ହରେଇ ବସେ। ଦିନ ଯେତେବେଳେ ମାପିଯାଏ ଆଉ ଧୈର୍ଯ୍ୟ ରହିବନି, ଶୀଘ୍ର ଫଳ ପ୍ରାପ୍ତି ପାଇଁ ଇଚ୍ଛା କରିବ। ଅସ୍ଥିରତାର ଭାବ ନେଇ ଆମେ ଯଦି ଗୋଟେ ଫୁଲଟେ, ଗୋଲାପ ଫୁଲଟେ ଫୁଟିଲେ ଯେଉଁ ବାସନା ହେବ, ସୌନ୍ଦର୍ଯ୍ୟ ମିଳିବ, ମନମୁଗ୍ଧକର ଦେଖାଯିବ, ରମଣୀୟ ମନୋରମ ଦେଖାଯିବ। ତେବେ ଫୁଲଟାକୁ ଆମେ ତାର ବାସନା ପାଇବା ପାଇଁ ଯଦି ତାକୁ କଢ଼ଟାକୁ ମେଲେଇକିରି ଫୁଟେଇ ଦେବା, ତେବେ ତାର ବାସନା ବାହାରିବ ନା ପ୍ରକୃତ ସୌନ୍ଦର୍ଯ୍ୟମୟ ସେ ଦେଖାଯିବ? ହବ ନାହିଁ। ତେବେ ହବ କ'ଣ? ଫଳରେ ଫଳିବ କ'ଣ? ଫୁଲ ତ ଫୁଟି ପାରିବ ନାହିଁ। ହବ କ'ଣ ନା ଦଳା ଚକଟାରେ ସେ ବରଂ ନଷ୍ଟ ହେଇଯିବ, ଶୀଘ୍ର ନଷ୍ଟ ହେଇଗଲା। ଫୁଟିବା ଆଗରୁ ଆମେ ତାକୁ ନଷ୍ଟ କରିଦେଲେ। ଏଣୁ କର୍ମ କର, ଦିନକୁ ସମୟକୁ ମାପ ନାହିଁ। ଏଇଟା ଗୁରୁଙ୍କର ନିର୍ଦ୍ଦେଶ। ସମୟ ଆସିଲେ ଫଳ ନିଶ୍ଚିତ ରୂପରେ ଫଳିବ, ଆମକୁ ନିଶ୍ଚିତ ରୂପରେ ଫଳ ମିଳିବ। ସୃଷ୍ଟିଚକ୍ର ନିୟମରେ ପ୍ରତ୍ୟେକ ବିଷୟରେ କର୍ମଯୋଗରେ ରହି ଶେଷରେ ଫଳ ପ୍ରଦାନ କରାଯାଇଛି, ଈଶ୍ୱର ଫଳ ଦେଇଛନ୍ତି। ଏଟା ଆମେ ଦେଖି ଆସିଛେ, ଏହା ଆମେ ସମସ୍ତେ ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ ଦେଖୁଛୁ, ଜାଣୁଛୁ ମଧ୍ୟ। ତଥାପି ଆମେ ଜାଣିଶୁଣି ହଠାତ୍ ଫଳ ପାଇବା ପାଇଁ ଇଚ୍ଛା କରୁଛୁ। ଏ ଭାବଟା କାହିଁକି ଆମ ଭିତରେ ଆସେ? ଆହୁରି ମଧ୍ୟ ମନରେ ଏପରି ଆଶା ଓ ବାସନା ସୃଷ୍ଟି ହେଇଯାଏ, ଏହାର କାରଣଟା କ'ଣ ଜାଣିବା ଦରକାର। ମଣିଷ ଦିନେ ନା ଦିନେ ମରିବ, ଏକଥା ଜାଣି ମଧ୍ୟ ସିଏ ଚିରସ୍ଥାୟୀ ହେଇ ବଞ୍ଚିବାକୁ ଇଚ୍ଛା କରେ। ନହେଲେ ଜଣେ ଲକ୍ଷପତି କୋଟିପତି ହେବାକୁ ଇଚ୍ଛା କରନ୍ତା କାହିଁକି? ଖାଇବାକୁ ତ କିଛି ପଇସା ମିଳିଛି ନା। କିନ୍ତୁ ସେ ଲକ୍ଷପତିରୁ କୋଟିପତି ହେବାକୁ ଇଚ୍ଛା କରୁଛି କାହିଁକି ନା ଦୀର୍ଘସ୍ଥାୟୀ ଯୋଜନା ସେ ବାନ୍ଧୁଛି, ଯେମିତି ସତରେ କେବେ ମରିବ ନାହିଁ। ଏଇଟା ହେଲା ସେଇ କଥା, ଏକା କଥା ଯେ ମଣିଷ ମରିବ ବୋଲି ଜାଣି ଶୁଣି ସୁଦ୍ଧା ସବୁବେଳେ ନିଜକୁ ନିଜେ ବଞ୍ଚେଇ ରଖିବାର ଚେଷ୍ଟା କରୁଛି। ଚୁଟି ପାଚିଗଲେ ମଧ୍ୟ, ଧଳା ହେଇଗଲେ ସେ ନିଜକୁ ନିଜେ ବୟସ ତାର ବଢ଼ି ନାହିଁ, କମ ହେଇଛି ବୋଲି ଅନ୍ୟ ଆଗରେ ପ୍ରଦର୍ଶନ କରିବା ପାଇଁ, ନିଜର ବୟସକୁ ଲୁଚେଇବା ପାଇଁ ସେ କ'ଣ କରେ ନା ଧଳା ଚୁଟି ହେଇଗଲେ ସେଥିରେ କଳା ରଙ୍ଗ ବି ବୋଳିଦିଏ। ତେଣୁ ସଜ୍ଜନ ବୃନ୍ଦ, ତେବେ ହୁଏ କ'ଣ ନା ମଣିଷ ଜାଣି ଶୁଣି ହଠାତ୍ ଫଳ ଲାଭ କରିବା ପାଇଁ ଉଦ୍ୟମ କରେ। କାହିଁକି ଉଦ୍ୟମ କରେ? ମଣିଷ କର୍ମ କମ କରେ କିନ୍ତୁ ଫଳଟା ବେଶୀ ଚାହେଁ। ଏଟା ତାର କାହିଁକି ତା ହୃଦୟରେ ଏମିତି ସୃଷ୍ଟି ହୁଏ? ଯେମିତିକି ମରିବାଟା ଜାଣି ମଧ୍ୟ ବଞ୍ଚିବାକୁ ମଣିଷ ଚେଷ୍ଟା କରେ, ସେଇଭଳି ଏକା କଥାଟା। ଆଉ ତେଣୁ ସଜ୍ଜନ ବୃନ୍ଦ, ତେବେ କଥା ହେଇଛି କ'ଣ ନା ଏଇ ଯୋଉ ଦେହ ଆଉ ଦେହୀ, ଗୋଟେ ସୁନ୍ଦର କଥାବସ୍ତୁ ଇଏ। ଦେହ ଆଉ ଦେହୀ ଦୈବାତ ସୂତ୍ରରେ ସଂଯୋଗ ହୁଅନ୍ତି, ସେଥିରୁ ଦୈବାତ ସଂଯୋଗରୁ ଜୀବନର ସୃଷ୍ଟି ହୁଏ। ଦେହ ଆଉ ଦେହୀ, ମା ବାପାଙ୍କର ଦେହ ଆଉ ଦେହୀ ହେଲେ ଆତ୍ମା, ପଞ୍ଚଭୂତ ତତ୍ତ୍ୱ, ମା ଠାରୁ ମାଟି ଆକାଶ, ବାପା ଠାରୁ ବାୟୁ ପାଣି, ଆଉ ପଞ୍ଚମ ତତ୍ତ୍ୱ ଅଗ୍ନି ତତ୍ତ୍ୱ, ଆତ୍ମତତ୍ତ୍ୱ, ଈଶ୍ୱରଙ୍କ ଠାରୁ ଯାହା ଆସେ। ତ ଏଇ ଯୋଉ ତତ୍ତ୍ୱ ଗୁଡ଼ିକ ଏକାଠି ହେଲେ କ'ଣ ଜୀବନ ସୃଷ୍ଟି ହୁଏ। ମାନେ ମଣିଷ ଭିତରେ ଆଶାଟା କାହିଁକି ଆସେ ସେଇ ଦୃଷ୍ଟିରୁ ଏ କଥାଟା କୁହାଯାଉଛି। ତେବେ ମଣିଷର ଦୈବାତ ସୂତ୍ରରେ ତ ନୂତନ ଜୀବନର ସୃଷ୍ଟି ହେଇଗଲା। ତେବେ ଜୀବନ ପାଇଲା ପରେ ଜୀବନରୁ ମମତା, ବଞ୍ଚିବା ପାଇଁ ଇଚ୍ଛା, ନିଜ ଜୀବନ ପ୍ରତି ସମସ୍ତଙ୍କର ମମତା ଥାଏ। ଜୀବନରୁ ମମତା ସୃଷ୍ଟି ହୁଏ, ମମତାରୁ ମୋହ, ମୋହ ସୃଷ୍ଟି ହେଇଯାଏ। ମୋହରୁ କ'ଣ ହୁଏ ନା ପ୍ରାପ୍ତିର ଆଶା, ପାଇବାକୁ ଆଶା ରହେ। ଆଶାରୁ ସଂକଳ୍ପ, ନିଶ୍ଚୟ ଏଟାକୁ ହାସଲ କରିବି, ଗୋଟେ ସଂକଳ୍ପ, ସଂକଳ୍ପରୁ କାମନା, ସଂକଳ୍ପରୁ ଯେତେବେଳେ କାମନା ଜାତ ହେଇଯାଏ, କାମନା ଯାହା ଭିତରେ ଅଛି ତା ଭିତରେ ଭୟ ଆଉ ପ୍ରମାଦ ନିଶ୍ଚୟ ରହିବ। ପାଇବାକୁ ଆଶା କରୁଛେ, ହାସଲ କରିବା ପାଇଁ କାଳେ ମିଳିବ କି ନାହିଁ ଭୟ ରହିବ, ମିଳିଲା ବେଳେ କାଳେ ବିପଦ ସୃଷ୍ଟି ହେବ, ପ୍ରମାଦ ପଡ଼ିବ, ଏଇଭଳି କଥା। ଆଉ ତେଣୁ ଜୀବନ ପ୍ରତି ମମତା ଓ ମମତାରୁ ଯେଉଁ ଜାତ ହେଇଥିବା ଯେଉଁ ସକଳ ବିଷୟ ବାସନା, ଇଏ ବନ୍ଧନର କାରଣ ହେଇଥାଏ, ମଣିଷକୁ ବନ୍ଧନରେ ପକେଇ ଦିଏ। ତେଣୁ ଜୀବ ଧରାପୃଷ୍ଠରେ ଏଇ ବନ୍ଧନରେ ଆବଦ୍ଧ ହେବା ହେତୁ ବିନା କର୍ମ ଯୋଗରେ ଫଳ ପ୍ରାପ୍ତିର ଆକାଂକ୍ଷା ଜାତ ତା ଭିତରେ ହେଇଥାଏ। ତା ଭିତରୁ ପୁରା ମୋହାଚ୍ଛନ୍ନ ହେଲା ମାତ୍ରେ ଆଳସ୍ୟ ପରାୟଣ ମନୋବୃତ୍ତିଟା ଆସେ, ନିଦ୍ରା ଆସିଯାଏ, ଭୟ ପ୍ରମାଦ ସବୁ ସୃଷ୍ଟି ହେଇଯାଏ। ତେବେ ଅଳସୁଆ ଲୋକଟା କ'ଣ ଚାହେଁ? କର୍ମ କମ କରିବି ବା ବିଲକୁଲ କରିବିନି, କିନ୍ତୁ ଫଳ ମତେ ଗୁଡ଼ାଏ ମିଳୁ, ଏଇଟା ସେ ଚାହେଁ। ଗୁଡ଼ାଏ ଫଳ ପ୍ରାପ୍ତି ସେ ଆଶା କରେ। ଯେମିତି ପିଲାଟା ଭଲ ପାଠ ପଢ଼େନି, ପାଠ ପଢ଼େନି, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ଇଚ୍ଛା ରଖିଥିବ ଫାର୍ଷ୍ଟ କ୍ଲାସଟା ହେଇଯାନ୍ତା କି। ଏଇଟା ମୋହର ବଶବର୍ତ୍ତୀ ହେଇ ଏପରି ହୁଏ। ତେଣୁ ମୋହ, ଏଟା କୋଉ ପ୍ରକାର ମୋହ? ଏଇ ଯୋଉ କାର୍ଯ୍ୟକଳାପଟା ମଣିଷ ଭିତରେ ଦେଖାଯାଏ, ମୋହ ତ ବହୁତ ପ୍ରକାରର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମୋହ ସମ୍ପର୍କରେ ନିଶ୍ଚିତ ରୂପରେ ଆଲୋଚନା ଜାରି ରଖିବା, ଏଇ ଚ୍ୟାନେଲ ମାଧ୍ୟମରେ ଜଗତକୁ ଜଣେଇବା। ତେବେ ସଜ୍ଜନ ବୃନ୍ଦ, ତେବେ କ'ଣ କଥାଟା ହେଇଛି? ଏହା ହେଉଛି ଗୁର୍ବାଗଞ୍ଜନ ମୋହ। ଗୁର୍ବାଗଞ୍ଜନ ମୋହ ତ ପୁଣି 25ଟା ପ୍ରକାରର, ତା ଭିତରୁ ହେଉଛି ସପ୍ତମ ପ୍ରକରଣ, 7 ନମ୍ବର ମୋହ। ଏଟା ହେଉଛି ଆକାଂକ୍ଷିକ ମୋହ। ଗୁର୍ବାଗଞ୍ଜନ ମୋହର ଇଏ ଗୋଟେ ଉପବିଭାଗ ନା କ'ଣ ଆକାଂକ୍ଷିକ ମୋହ। ଏଇ ଯୋଉ ଶ୍ରୀଗୁରୁ ବରଣ କରି ଧର୍ମଧାରା ଗ୍ରହଣ କରି ଆଧ୍ୟାତ୍ମିକ କ୍ଷେତ୍ରରେ କ'ଣ ହୁଏ ନା, ଶ୍ରୀଗୁରୁ ବରଣ କରି ଆଧ୍ୟାତ୍ମିକ କ୍ଷେତ୍ରରେ ପାଦ ଦେଇ କର୍ମଯୋଗ ବା ଧର୍ମଧାରା ଅଭ୍ୟାସ ନ କରି, ଧର୍ମଧାରାକୁ ଦୃଢ଼ ନ କରି ଅଧିକ ଫଳ ପାଇବା ଆଶା ପୋଷଣ କରି ମଣିଷ ଯେତେବେଳେ ଲାଗି ରହେ, ଏଟା ଲାଗି ରହିବାଟା ମଧ୍ୟ ସ୍ୱାଭାବିକ ହୁଏ। ମଣିଷ ଆଶାବାନ ଯିବ, କମ କର୍ମ କରି ବେଶୀ ଫଳ ଆଶା ରଖେ। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଗୁରୁଙ୍କ ନିର୍ଦ୍ଦେଶ ଯୋଉ ଦେଇଛନ୍ତି କର୍ମଧାରା ଧର୍ମଧାରା, ତାକୁ ପାଳନ ନ କରି ଯେତେବେଳେ ଆଶାଟା ସେ ପୋଷଣ କରେ, ନ ମିଳିଲେ ଗୁରୁଙ୍କୁ ଦୋଷ ଦିଏ, ଆଉ କ'ଣ ଦିନ ମାପେ, ଆଉ ଏତେ ଦିନ ହେଲା ଦୀକ୍ଷା ନେଇଛି, ଧାରା ନେଇଛି, କିନ୍ତୁ ମୋ ଜୀବନରେ ଫଳ କିଛି ମିଳିଲା ନାହିଁ। ତେଣୁ ସଜ୍ଜନ ବୃନ୍ଦ, ମଣିଷ ଯେତେବେଳେ କର୍ମ ନ କରି ଫଳ ଚାହେଁ, ତାର ପରିଣତିଟା କ'ଣ ହୁଏ? କର୍ମଯୋଗ କରି ଫଳ ଆଶା ରଖିଲେ ତାର ପରିଣତି କ'ଣ ହୁଏ?
ପରବର୍ତ୍ତୀ ପର୍ଯ୍ୟାୟରେ ତ ଆମେ ଆଲୋଚନା ନିଶ୍ଚିତ ରୂପରେ କରିବା। ତେବେ ଯେଉଁ ଦିନ ନ ମାପିବା ପାଇଁ ଗୁରୁ ନିର୍ଦ୍ଦେଶ କରିଛନ୍ତି, ତାର ପ୍ରକୃତ ମହିମା, ତାର ପ୍ରକୃତ ଗୁରୁଙ୍କର ଆଦର୍ଶଟା କ'ଣ, ସେ କ'ଣ ଦେଖେଇ ଦେବା ପାଇଁ ଚାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ପୁଣି ଆଲୋଚନା କରିବା। ତେଣୁ ସଜ୍ଜନ ବୃନ୍ଦ, ଜୀବଦଶାରେ ଏପରି ଫଳ ଚାହିଁବାଟା ଗୋଟେ ସ୍ୱାଭାବିକ ତତ୍ତ୍ୱ, ମଣିଷ ଫଳ ଚାହେଁ। ତେବେ ଏଥିରୁ ଆମ ପରି ଜୀବମାନଙ୍କର ଦୋଷ କ'ଣ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେବେ ଫଳ ଚାହିଁବାଟା ଯଦି ସ୍ୱାଭାବିକ କଥା, ତେବେ ଗୁରୁଧର୍ମରେ ଦିନ ମାପିବା ପାଇଁ ମନା କରାଯାଇଛି, ତେବେ ଏଇଟା ଜୀବର ଦୋଷ କି, ଅପରାଧ କି? ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା ଜାରି ରଖିବା। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।